ହଁ ବାବା, ଦଉଛି ଦଉଛି, ତତେ ନ ଦେଇକି ମୋର ଚାରା ଅଛି ନା? ଖାସ୍ ତୋରି ପାଇଁ ପରା ସବୁ କଥା ନେଇକି ଆସିଛି। ଏଇ ନେ। ଓହୋ, ଓ ଶାନ୍ତି, ଏଇ ନିଅ, ତମ ପରିବା ନେଇ ଆସିଛି, ନିଅ।
ବାପା, ପ୍ରେସରୁ ଆଜି ଫେରିଲା ବେଳେ ମନେ କରି ମୋ ପାଇଁ ଏମ୍ବ୍ରଏଡରୀ ସୂତା ଆଣିବ।
ଆରେ, 4-5 ଦିନ ତଳେ ପରା ଆଣିଥିଲି, କଣ ସବୁ ସରିଗଲାଣି?
ଘରେ ବସି ବସି କରନ୍ତି କଣ ଯେ? ଗପ ବହି କି ବୁଣାବୁଣି କରିବା ଛଡା ମୋର ଆଉ କାମ କଣ?
ଠିକ ଅଛି, ଆଣିଦେବି।
ବାପା, 10ଟା ଟଙ୍କା ଦେଲେ।
କଣ ପାଇଁ?
ଇଣ୍ଟରଭ୍ୟୁ ଗୋଟେ ଅଛି ଯେ, ବସରେ ଯିବି ତ।
ହଁ, ଏଇ ନେ। ଭଗବାନ ଏଥର ତତେ ଇଣ୍ଟରଭ୍ୟୁରେ ପାସ୍ କରେଇ ଦିଅନ୍ତୁ। ହଁ। ଆରେ ଥାଉ ଥାଉ ଥାଉ, ହେଇଛି ହେଇଛି ହେଇଛି, ଉଠ ଉଠ ଉଠ। ଆଜି ସକାଳୁ ହଠାତ୍ ଏ ଦହି ସରବତ?
ଆଜି ପରା ସାବିତ୍ରୀ ଓଷା।
ଓ, ଆଜି ସାବିତ୍ରୀ ଓଷା। ହେଲେ ତୁ ସାବିତ୍ରୀ ଓଷା କରୁଛୁ କାହା ପାଇଁ? ସେ ସତ୍ୟବାନଟି କିଏ? ଓ, ମୋ ବଡ଼ ପୁଅ ରଞ୍ଜୁ ନା? ବହୁତ ବଡ଼ ଭୁଲ ହେଇଗଲା ରେ ମା, ରଞ୍ଜୁ ସାଙ୍ଗରେ ତତେ ବାହା ଦେଇ ମୋର ବହୁତ ବଡ଼ ଭୁଲ ହେଇଗଲା। ଯିଏ ହୀରା ଛାଡି ଗୋଟାଏ କାଚ ପଛରେ ଧାଇଁଛି, ଆଜି ଭଳିଆ ଦିନରେ ମତେ ମିଠା ସରବତ ନ ଦେଇ ପିତା ସରବତ ଦବା କଥା।
ଏମିତି କଣ କହୁଛ ମ?
ଅୟୋ, ଆଜି ପା ସାବିତ୍ରୀ ଅମାବାସ୍ୟା। ବର୍ଷ ସାରା ତ ଆମେ ତମକୁ ମୁଣ୍ଡିଆ ମାରିଲୁ, ହେଲେ ଆଜି ଟିକେ ସତ୍ୟବାନଟାକୁ ତମେ ମୁଣ୍ଡିଆ ମାର।
ପିଲା ଗୁଡାକ ଏତେ ବଡ ବଡ ହେଲେଣି, ତେବେ ବି ତମର ସେ ହିଂସା କଥା ଗଲାନି।
ବୁଝିଲ ଶାନ୍ତି, ତମେ ତ 12 ମାସରେ 13 ପୂଜା କରୁଛ, ହେଲେ ଫଳ କଣ ହଉଛି? ଏଇ ଦେଖ, ଏଇ ହଉଛି ତମ ବଡ ବୋହୂ, ଯିଏ ଆଜି ଯାଏ ସ୍ୱାମୀ ସୁଖ କଣ ଜାଣିଲା ନାହିଁ। ଏଇ କଣ ହଉଛି ତମ ପୂଜାର ଫଳ? ଆଉ ଇଏ ହଉଛି ତମ ସାନ ପୁଅ, ଯିଏ 2 ବର୍ଷ ହେଲା ଗୋଟାଏ ପରେ ଗୋଟାଏ ଇଣ୍ଟରଭ୍ୟୁ ଦେଇ ଚାଲିଛି, କିନ୍ତୁ ଚାକିରିର ଗନ୍ଧ ନାହିଁ। ଏଇ କଣ ହଉଛି ତମ ଭକ୍ତିର ମୂଲ୍ୟ? ଆଉ ଇଏ ହଉଛି ତମ ବଡ ଝିଅ, 24 ପୁରୀ 25 ଚାଲିଲାଣି, କିନ୍ତୁ ତା ମନ ଲାଖି ବରଟିଏ ଏ ଯାଏ ବି ମିଳିଲା ନାହିଁ। ଏଇ କଣ ହଉଛି ତମ ପ୍ରତ୍ୟେକ ଦିନ ଠାକୁରଙ୍କୁ ଡାକିବାର ପ୍ରତିଦାନ?
12 ମାସରେ 13 ଓଷା ମୁଁ ଖାଲି ସେମାନଙ୍କ ପାଇଁ କରୁନି, ତମ ପାଇଁ ବି କରୁଛି। ସବୁ ଦୁଃଖ ସବୁ ଅଭାବ ଭିତରେ ତମ ଓଠରେ ଏମିତି ଚେନାଇ ହସ ଲାଗି ରହିଥାଉ। ହସି ହସି ଘରର ଝଡ଼ଝଞ୍ଜାକୁ ସହିବାକୁ ତମ ଛାତିରେ ଛାତିଏ ବଳ ଥାଉ। ବାସ୍, ଏତିକିରେ ମୋର ଘର ବୈକୁଣ୍ଠ।
ବାପା।
ଆ ମା, ତତେ ଦେଖିଲେ ମୋର ଭାରି ଖୁସି। ଏ ପରିବାରରେ ସମସ୍ତଙ୍କର କିଛି ନା କିଛି ଗୋଟେ ପ୍ରୋବ୍ଲେମ ଅଛି, ହେଲେ ତୋରି କିଛି ପ୍ରୋବ୍ଲେମ ନାହିଁ।
ଅଛି ବାପା।
ଅଛି? କଣ?
ତମେ ଯଦି ଆଜି ପ୍ରେସରୁ ଶୀଘ୍ର ନ ଆସ, ତାହେଲେ ଭେରି ବିగ్ ପ୍ରୋବ୍ଲେମ।
ମାନେ?
ଆଜି ବଡ ଭାଇର ଗୋଟେ ଶୋ ଅଛି, ଘରର ସମସ୍ତଙ୍କ ପାଇଁ ଟିକେଟ ପଠେଇଛି।
ମୁଁ ସେ କୁଳାଙ୍ଗାରର ସେ ଖେମଟା ନାଚ ଦେଖିବାକୁ ଯାଇପାରିବିନି। ତମେ ସବୁ ଯିବ ଯଦି ଯା।
ତମେ ନଗଲେ ମୁଁ ଯିବିନି, ମୁଁ ନଗଲେ ବୋହୂ ବି ଯିବନି। ଆଜି ପରା ସାବିତ୍ରୀ, ରଞ୍ଜୁ ତ ଆସିବନି। ବୋହୂ ତାକୁ ମୁଣ୍ଡିଆ ନ ମାରିଲେ ଉପାସ ଭାଙ୍ଗିବ କେମିତି?
ଠିକ ଅଛି, ତାହେଲେ ସମସ୍ତେ ସାଙ୍ଗ ହେଇକି ଯିବା।